ରେଲୱେର ସୂଚନା ଅନୁସାରେ ଦୁର୍ଘଟଣାରେ ଗୁରୁତର ହୋଇଥିବା 4 ଜଣ ଯାତ୍ରୀଙ୍କ ପରିଚୟ ମିଳିଛି। ସେମାନେ ହେଲେ ଜିତେନ୍ଦ୍ର ପାଢ଼ୀ, ପୂର୍ଣ୍ଣଚନ୍ଦ୍ର ନାୟକ, ଶରତ ଚନ୍ଦ୍ର ବେହେରା, ଅଶ୍ୱିନୀ କୁମାର ଲେଙ୍କା। ଗୁରୁତରଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। 4 ଜଣଙ୍କ ପରିଚୟ ମିଳିପାରୁଥିବା ସୂଚନା ଆସି ପହଞ୍ଚୁଛି। ରେଲୱେ ତରଫରୁ 4 ଜଣଙ୍କ ନାମ ଦିଆଯାଇଛି, ଜାରି କରାଯାଉଛି। ସେମାନେ ହେଉଛନ୍ତି ଜିତେନ୍ଦ୍ର ପାଢ଼ୀ, ପୂର୍ଣ୍ଣଚନ୍ଦ୍ର ନାୟକ, ଶରତ ଚନ୍ଦ୍ର ବେହେରା ଓ ଅଶ୍ୱିନୀ କୁମାର ଲେଙ୍କା। ଏହି 4 ଜଣ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ବେଳେ ସମସ୍ତଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଉଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଏହାର ଚିକିତ୍ସା କରୁଛନ୍ତି ଏମାନଙ୍କର। ଏଲ୍ଟିଟି ଏକ୍ସପ୍ରେସ୍ ଲାଇନଚ୍ୟୁତ। ଆଜି ସକାଳ 7ଟାରେ ଲାଇନଚ୍ୟୁତ ହୋଇଛି ଲୋକମାନ୍ୟ ତିଲକ ଏକ୍ସପ୍ରେସ୍। ଏଥିରେ 40 ଜଣ ବ୍ୟକ୍ତି ଆହତ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତର ଆହତଙ୍କୁ କଟକ ଏସ୍ସିବିରେ ଚିକିତ୍ସା କରାଯାଉଛି। ଏବଂ ବିଶ୍ୱଜିତ ଆଚାର୍ଯ୍ୟ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କଟକରେ 12 ଜଣ ଯାତ୍ରୀ ପହଞ୍ଚିଥିବା ବେଳେ ସମସ୍ତଙ୍କର ଚିକିତ୍ସା ପାଇଁ ମେଡିକାଲ ତରଫରୁ ବ୍ୟବସ୍ଥା ମଧ୍ୟ କରାଯାଇଛି। 12 ଜଣଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି ଏବଂ ଜଣେ ଶିଶୁ ମଧ୍ୟ ଆହତ ହୋଇ ମେଡିକାଲରେ ଚିକିତ୍ସା ପାଇଁ ପହଞ୍ଚିଛି। ସେପଟେ କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା? ଗୋଟିଏ ଲାଇନରେ ଦୁଇଟି ଟ୍ରେନ୍ ଚଳାଚଳ କରୁଥିବା ବେଳେ ସିଗ୍ନାଲ ଫେଲ୍ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି। ପରିଚାଳନାଗତ ତ୍ରୁଟି ନା ଘନ କୁହୁଡ଼ି ହିଁ ଏକମାତ୍ର କାରଣ, ଏହାକୁ ନେଇ ମଧ୍ୟ ତର୍ଜମା ଜାରି ରହିଛି। ରେଲୱେ ଡିପାର୍ଟମେଣ୍ଟ ପକ୍ଷରୁ ଏନେଇ ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ବୋଲି ଯାହା ସୂଚନା ଦେଉଥିଲେ ରେଲୱେ ପିଆର୍ଓ ଜ୍ୟୋତିପ୍ରକାଶ ମିଶ୍ର। ସେପଟେ ସମସ୍ତ ଯାତ୍ରୀଙ୍କୁ କଟକ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଉଛି। ଯେଉଁ ରେଳଯାତ୍ରୀମାନେ ଟ୍ରେନ୍ ଭିତରେ ଫସି ରହିଥିଲେ, 400ରୁ ଅଧିକ ଯାତ୍ରୀ ଫସି ରହିଥିଲେ, ସମସ୍ତେ ସମ୍ପୃକ୍ତ ଟ୍ରେନ୍ ଛାଡ଼ିଥିବା ବେଳେ ବର୍ତ୍ତମାନ ଭୁବନେଶ୍ୱର ଏବଂ କଟକ ଅଭିମୁଖେ ଯାତ୍ରା କରୁଥିବାର ଖବର ଆସି ପହଞ୍ଚିଛି। ସେପରି ଦୁର୍ଘଟଣା ଘଟିବା ପରେ ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ କରିବା ପ୍ରତିବନ୍ଧକ ସାଜିଥିଲା ଘନ କୁହୁଡ଼ି। ଫଳରେ ଅଗ୍ନିଶମ ବାହିନୀ ଏବଂ ଆମ୍ବୁଲାନ୍ସ ସାମାନ୍ୟ ବିଳମ୍ବରେ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ଏହାରି ମଧ୍ୟରେ ସ୍ଥାନୀୟ ଲୋକେ ଆସି ପହଞ୍ଚିଥିଲେ, ବଢ଼ାଇଥିଲେ ସହଯୋଗର ହାତ। ଯେଉଁମାନେ ଆହତ ହୋଇଥିଲେ, ଯେଉଁମାନଙ୍କୁ କୌଣସି ସାମଗ୍ରୀର ଆବଶ୍ୟକତା ରହିଥିଲା, ଅତ୍ୟାବଶ୍ୟକ ସାମଗ୍ରୀର, ସେମାନେ ପୁରା ସହଯୋଗ କରିଥିଲେ, ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ସ୍ଥାନୀୟ ଲୋକେ। ଏପରିକି ନିଜ କାନ୍ଧରେ ବୋହି ମଧ୍ୟ ଆହତ ଯାତ୍ରୀଙ୍କୁ ମେଡିକାଲ ପଠାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିଲା। ସକାଳ 7ଟାରେ କଟକ ନିର୍ଗୁଣ୍ଡି ରେଳ ଷ୍ଟେସନ ନିକଟ ସ୍ଥାଳଗାଁ ନିକଟରେ ଘଟିଥିଲା ଏ ଦୁର୍ଘଟଣା। ଏକ ମାଲବାହୀ ଟ୍ରେନ୍କୁ ପଛପଟୁ ଧକ୍କା ଦେଇଥିଲା ଲୋକମାନ୍ୟ ତିଲକ ଏକ୍ସପ୍ରେସ୍, ଯାହାଫଳରେ 8ଟି ବଗି ଲାଇନଚ୍ୟୁତ ହୋଇଥିଲା। ପ୍ରାଇମେରୀ ଖବର ଯାହା ଆସି ପହଞ୍ଚୁଥିଲା, ପ୍ରଥମେ 4ଟି, ପରେ ପରେ 6ଟି ଏବଂ ଶେଷକୁ ସବିଶେଷ ଅପଡେଟ୍ ଆସି ପହଞ୍ଚିଛି, 8ଟି ବଗି ଲାଇନଚ୍ୟୁତ ହୋଇଛି। 40 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ଯାହା ସୂଚନା ଆସୁଛି। ତା ସହିତ 5 ଜଣ ଯାତ୍ରୀଙ୍କ ଅବସ୍ଥା ଗୁରୁତର ରହିଛି। 12 ଜଣ ଯାତ୍ରୀଙ୍କୁ ବର୍ତ୍ତମାନ ସୁଦ୍ଧା କଟକ ଏସ୍ସିବି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରେ 2 ଜଣ ମହିଳା, ଜଣେ ଶିଶୁ ଥିବା ଜଣାପଡ଼ିଛି। ସେପଟେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, ରେଷ୍ଟୋରେସନ ୱାର୍କ ଆରମ୍ଭ କରାଯାଉଛି। ଯେହେତୁ ବିଜି ସିଡ୍ୟୁଲ୍ ରହିଛି, ବିଜି ଲାଇନ୍ ରହିଛି, ତେଣୁ କିଭଳି ଭାବେ ଯଥାଶୀଘ୍ର ରେଷ୍ଟୋରେସନ ୱାର୍କ କମ୍ପ୍ଲିଟ୍ ହେବ ସେ ନେଇ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି। ଆଉ ଏହାରି ଭିତରେ ଦୁର୍ଘଟଣା ପରେ କିଛି ଟ୍ରେନ୍ର ଗତିପଥରେ ପରିବର୍ତ୍ତନ ହୋଇଥିବାର ଖବର ଆସୁଛି। ଆଜି ଯିବାକୁ ଥିବା ଭୁବନେଶ୍ୱର ଏଲ୍ଟିଟି ଏକ୍ସପ୍ରେସ୍ କଟକ ନ ଯାଇ ନରାଜ ଦେଇ ଯିବ। ପୁରୀ ରାଉରକେଲା ପାସେଞ୍ଜର ନରାଜ ଦେଇ ମଧ୍ୟ ଯିବ। ଦୁର୍ଗରୁ ପୁରୀ ଆସୁଥିବା ଟ୍ରେନ୍ ବି ନରାଜ ଦେଇ ଭୁବନେଶ୍ୱରରେ ପହଞ୍ଚିବ। ସେହିପରି ଧାନବାଦ ଭୁବନେଶ୍ୱର ରାଜାରାଣୀ ଏକ୍ସପ୍ରେସ୍ ବି କଟକ ନ ଯାଇ ନରାଜ ଦେଇ ଭୁବନେଶ୍ୱରରେ ପହଞ୍ଚିବ। ସେଭଳି ତାଳଚେର ପୁରୀ ମେମୁକୁ ବି ନରାଜ ଦେଇ ଭୁବନେଶ୍ୱରକୁ ଅଣାଯିବ ବୋଲି ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ରେଲୱେ ତରଫରୁ ଯେଉଁ ସୂଚନା ଆସି ପହଞ୍ଚୁଛି, ଯେଉଁ ଯାତ୍ରୀମାନେ ଗୁରୁତର ଆହତ ହୋଇଛନ୍ତି ସେମାନେ ହେଲେ ଜିତେନ୍ଦ୍ର ପାଢ଼ୀ, ପୂର୍ଣ୍ଣଚନ୍ଦ୍ର ନାୟକ, ଶରତ ଚନ୍ଦ୍ର ବେହେରା ଓ ଅଶ୍ୱିନୀ କୁମାର ଲେଙ୍କା। ସମସ୍ତ ଗୁରୁତରଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିବାର ଖବର ଆସି ପହଞ୍ଚୁଛି। ସେପଟେ ଯେଉଁମାନେ ସାମାନ୍ୟ ଆହତ ହୋଇଛନ୍ତି ସେମାନଙ୍କର ମଧ୍ୟ ପ୍ରାଇମେରୀ ଚିକିତ୍ସା କରାଯାଇଛି।
ସକାଳ 7:30 ଟାଇମ୍ରେ ଏମିତି ହେଇଛି ଆକ୍ସିଡେଣ୍ଟ। ଆଉ ତ କୁହୁଡ଼ି ଲାଗି ବୋଧେ ସିଗ୍ନାଲ ଜାଣିପାରିଲେ ନାହିଁ, ସେଥିଲାଗି ଏମିତି ଘଟଣା ହେଇଛି। ଆଉ
ସକାଳ 7ଟାରେ ଘଟିଥିଲା ଏ ଦୁର୍ଘଟଣା, ଯେଉଁଥିରେ 8ଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ 40 ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ହେଲ୍ପଲାଇନ୍ ନମ୍ବର ମଧ୍ୟ ରେଲୱେ ତରଫରୁ ଜାରି କରାଯାଇଛି, 06741072 ଏବଂ 06711072, ଦୁଇଟି ନମ୍ବର ଜାରି କରାଯାଇଛି ରେଲୱେ ତରଫରୁ। ଯଦି ଆପଣଙ୍କର କୌଣସି ସମ୍ପର୍କୀୟ ଲୋକମାନ୍ୟ ତିଲକ ଏକ୍ସପ୍ରେସରେ ଯାତ୍ରା କରୁଥାନ୍ତି, ସେମାନଙ୍କ ସମ୍ପର୍କରେ ବୁଝିବା ପାଇଁ ହେଲ୍ପଲାଇନ୍ ନମ୍ବର ଦୁଇଟି ଜାରି କରିଛି ରେଲୱେ, 06741072, ଅନ୍ୟ ନମ୍ବରଟି ହେଲା 06711072। ଏ ଦୁଇଟି ହେଲ୍ପଲାଇନ୍ ନମ୍ବର ରେଲୱେ ତରଫରୁ ଜାରି କରାଯାଇଛି। ତେବେ ଦୁର୍ଘଟଣା ପରେ ଆମେ ଜ୍ୟୋତିପ୍ରକାଶ ମିଶ୍ର, ଇଷ୍ଟକୋଷ୍ଟ ରେଲୱେର ଚିଫ୍ ପିଆରଙ୍କ ସହିତ ଆଲୋଚନା କରିଥିଲୁ। ଆସନ୍ତୁ ଆଉଥରେ ଶୁଣିନେବା କ'ଣ କହିଥିଲେ, କ'ଣ ସୂଚନା ଦେଇଥିଲେ।
ଟ୍ରେନଟି ଗୋଟିଏ ମାଲଗାଡ଼ିକୁ ପଛପଟୁ, ଯାହା ଜଣାପଡୁଛି ବର୍ତ୍ତମାନ ଜଣାପଡୁଛି ଯେ ଯେହେତୁ ଘନ କୁହୁଡ଼ି ଥିଲା, ତେଣୁ ସେ ବୋଧେ ସେଇ ସମୟରେ କିଛି 7ଟା ସମୟରେ ଏଇଟା ପଛପଟୁ ମାଡ଼ ହେଇଛି। କୌଣସି ଯାତ୍ରୀଙ୍କର ପାଖାପାଖି 5 ଜଣ ଯାତ୍ରୀଙ୍କୁ କଟକ ମେଡିକାଲ ସ୍ଥାନାନ୍ତର କରାହେଇଯାଇଛି। ଆଉ ସେଇ ସମୟରେ ଯାହା ଆମକୁ ଯାହା ଖବର ମିଳୁଛି, କିଛି ଯାତ୍ରୀଙ୍କର ମାଇନର ଇଞ୍ଜୁରିଜ ଅଛି ଏବଂ 5 ଜଣଙ୍କୁ ଆମେ କଟକ ମେଡିକାଲକୁ ସ୍ଥାନାନ୍ତର କରାଇ ଦିଆଯାଇଛି। ପ୍ରତ୍ୟେକଟି କୋଚରେ ବି ମଧ୍ୟ ଆମେ ଗୋଟେ ଗୋଟେ କୋଚ ଯାଇକି ଚେକ୍ କରାହଉଛି, ଆଉ କେହି ଆହତ ଯେମିତି ଟ୍ରେନ ମଧ୍ୟରେ ଫସି ନ। ଏ ନେଇକି ଏଇଟା ହେଲା ଅଟୋମେଟିକ ସିଗ୍ନାଲିଂ ବ୍ୟବସ୍ଥା ଥାଏ, ଗୋଟିଏ ଲାଇନରେ ଦୁଇଟି ଟ୍ରେନ ରହିପାରିବେ, ସେ ନେଇ କିଛି ନାହିଁ। କିନ୍ତୁ କଣ କାରଣରୁ ଏଇଟା ଘଟିଛି, ତେଣୁ ଏ ନେଇକି ତ ନିଶ୍ଚିତ ଭାବେ ଗୋଟେ ବହୁତ ଉଚ୍ଚସ୍ତରୀୟ ତଦନ୍ତ ତ ହେବ ହିଁ ହେବ। ସିଗ୍ନାଲ ଥିଲା, କାହିଁକି ସିଗ୍ନାଲ ପାର ହେଲା, କଣ ହେଇଛି, ସେ ନେଇକି ସବୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତରୁ ଜଣାପଡିବ। ଏବେ ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ହେଲ୍ପଲାଇନ ଅଛି 1072 ନେଇ ଦିଆଯାଉ ଯେ 1072 1072 ନମ୍ବରରେ ହେଲ୍ପଲାଇନରେ ବାକି ଯାତ୍ରୀଙ୍କ ବିଷୟରେ ଯୋଉମାନେ ବ୍ୟସ୍ତ ହଉଛନ୍ତି ସେଟା ସେ ନେଇକି ଅଧିକ ତଥ୍ୟ ପାଇ ବ୍ୟବସ୍ଥା କରିବୁ। ଯଦି କିଛି ସମୟ ପରେ ଯଦି ଲାଇନ ଖାଲି ହେଇଯିବ ଆମେ ସେଇ, କିନ୍ତୁ ଯେହେତୁ ଟିକେ ସମୟ ଲାଗିବ, ବସ୍ ଯୋଗେ ମଧ୍ୟ କଟକ ଏବଂ ଭୁବନେଶ୍ୱରକୁ ଆଣିବା ବ୍ୟବସ୍ଥା। ଏ ନେଇକି ପାଖାପାଖି 400 450 ଯାତ୍ରୀ ରହିଥିବାର ଅନୁମାନ।
ପରେ ଘନ କୁହୁଡ଼ି ଯୋଗୁଁ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବା ପାଇଁ ଆମ୍ବୁଲାନ୍ସ, ଅଗ୍ନିଶମ ବାହିନୀକୁ କିଛି ସମୟ ଲାଗିଯାଇଥିଲା। କିନ୍ତୁ ପ୍ରଥମେ ସ୍ଥାନୀୟ ଲୋକେ ହିଁ ପହଞ୍ଚିଥିଲେ ଏବଂ ଲୋକଙ୍କୁ ସ୍ଥାନୀୟ ଲୋକେ ସାହାଯ୍ୟର ହାତ ବଢ଼ାଇଥିଲେ। ତେବେ ଟ୍ରେନ୍ରୁ ଯାତ୍ରୀଙ୍କୁ ଉଦ୍ଧାର କରିଥିବା ସ୍ଥାନୀୟ ବ୍ୟକ୍ତିଙ୍କର କିଛି ପ୍ରତିକ୍ରିୟା ଶୁଣିନେବା।
ଲୋକଙ୍କୁ ସାହାଯ୍ୟ କରୁଛୁ, ବାହାର ଲୋକ ଯିଏ ଅଛନ୍ତି ଜାଣିପାରୁନାହାନ୍ତି ଓଡ଼ିଶା ବାବଦରେ କିଛି, ତାଙ୍କୁ ବି ସାହାଯ୍ୟ କରୁଛୁ, କଟକ ପଠେଇ ଦେବାକୁ ସୁବିଧା କରୁଛୁ। କଟକ ଷ୍ଟେସନ ପଡ଼ିଲେ ସିଏ ତାଙ୍କର ଜାଗା ବୋଧେ ପାଇପାରିବେ, ଆମର ଅନୁମାନ ଯେତିକି। ସିଗ୍ନାଲ ଜାଣିବା ସେଇଟା କଥା ହେଉଛି, ପ୍ରଥମ କଥା ହେଉଛି ଆଗରେ ମାଲବୁହା ଗାଡ଼ିଟା ଠିଆ ହେଇଛି, ତା ପଛରେ ପାସେଞ୍ଜରଟା ଆସି ପିଟି ହେଉଛି, କାରଣ କ'ଣ ସେଇଟା ବି ଆମକୁ ଅସମ୍ଭବ ଲାଗୁଛି। ଯେହେତୁ ଗୋଟା ଲାଇନ୍ ସିଗ୍ନାଲ ସିଏ ପାଇନି ଡ୍ରାଇଭର କି ଆମର ଷ୍ଟେସନ ମାଷ୍ଟର ସିଗ୍ନାଲ ଦେବାରେ ଭୁଲ ଭାଲ କରିଛନ୍ତି, ଯେଉଁଟାକି ହେଇଥାଇପାରେ। ଆଉ ହଁ, ଅସୁବିଧା ତ ହେଇଛି, ତଥାପି କିଛି ଲୋକ ରାତିରେ ମାନିନାହାନ୍ତି, ପାଣି ଫାଣି ଭିତରେ ପଶି ପଳେଇଛନ୍ତି। ଅସୁବିଧା ବେଳେ କି କାମ ନେଇଥାଇପାରେ, ଯିଏ ଯେମିତି ସୁବିଧା ଦେଖିଛନ୍ତି ପଳେଇ ଯାଇଛନ୍ତି।
6:30ରେ ଆମେ ଜାଣିଲୁ, 6:30ରେ ଢାଢଉକିନି ହେଲା, ଆମେ ଜାଣିଲୁ ଯେତେବେଳେ ହେଲା କୁହୁଡ଼ି ପଡ଼ିଥିଲା କି ଜାଣି ହେଉନଥିଲା। ଲୋକମାନେ ଯେତେବେଳେ ଅଲେଇଲେ ଆମକୁ କହିଲେ ଯେ ଏଇଆ ଏଇଆ ହେଇଛି, ସେଠୁ ଆମେ ଆସିଲୁ, ସେ ଛୋଟ ପିଲା ବେଗ୍ ତାଙ୍କ ଲଗେଜ ଫଗେଜ, ଆମେ ଜାଣିନଥିଲୁ ଆଗକୁ କେତିକି କ୍ଷତି ହେଇଛି ବୋଲି। ଆମେ ପଛ ବଗିରେ ଦେଖିଲୁ 2ଟା ଚକା ଖସିଛି ବୋଲି, କିନ୍ତୁ ଏଇଆ ଲୋକ ଟିକେ ଅଛନ୍ତି ଇଏରେ। ଆଉ
ସେ ସବୁ ଲୋକ ଆସିଥିବେ, ଛୋଟ ପିଲା ଆସିଥିବେ, କେମିତି ସେମାନେ ଗଲେ, କେମିତି
ଆମେ ସବୁ ନେଇଛୁ କାନ୍ଧରେ ପକେଇକିନା, କାହାକୁ କୋଳରେ ନେଇକିନା ଆମେ ସବୁ ସାହାଯ୍ୟ କରିଛୁ।
ତେବେ 5 ଜଣ ଗୁରୁତରଙ୍କୁ କଟକ ମେଡିକାଲରେ ସ୍ଥାନାନ୍ତର କରାଯାଇଥିବା ବା ଚିକିତ୍ସା କରାଯାଉଥିବା ସୂଚନା ଆସି ପହଞ୍ଚୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ। ବିଶ୍ୱଜିତ, ସମସ୍ତ 5 ଜଣ କଟକ ବଡ଼ ମେଡିକାଲରେ ଚିକିତ୍ସା ହେଉଥିବାର ପିଆରଓଙ୍କ ତରଫରୁ ସୂଚନା ଆସି ପହଞ୍ଚୁଛି, ରେଲୱେ ଡିପାର୍ଟମେଣ୍ଟ ତରଫରୁ ସୂଚନା ଆସି ପହଞ୍ଚୁଛି, ଅବସ୍ଥା କିଭଳି ରହିଛି?
ନିଶ୍ଚିତ ଅପୂର୍ବ, ଯୋଉଭଳି ଆମେ କହୁଥିଲେ ଯେ ଆଗରୁ 3 ଜଣ ଯାତ୍ରୀ ଆସିଥିଲେ, ଏବେ 12 ଜଣ ଯାତ୍ରୀ ଆସିଲେଣି। ତାଙ୍କ ଭିତରୁ 2 ଜଣ ମହିଳା ବି ଅଛନ୍ତି। ସେ ଜଣଙ୍କ ନାଁ ପୁଷ୍ପାଞ୍ଜଳି ଜଟୁଆ, ସିଏ ଛତିଶଗଡ଼ରେ ରୁହନ୍ତି, ସିଏ ବି ଆହତ ହୋଇଛନ୍ତି। ଆଉ ଜଣେ ମହିଳା ଆସିଛନ୍ତି, ତାଙ୍କ ଅଣ୍ଟାର ଆଘାତ ହେଇଛି, ସେମାନେ ଏବେ ଆସିକିନା ଏବେ କାଜୁଆଲିଟିରେ ପହଞ୍ଚିଛନ୍ତି। ତା ଭିତରେ ଗୋଟେ ଛୁଆ ବି ଅଛି ଯାହାର ମୁଣ୍ଡରେ ଟିକେ ଆଘାତ ହେଇଛି। ଏବେ ଆମେ ଏମର୍ଜେନ୍ସି ଅଫିସର ଯିଏ ଅଛନ୍ତି ଆମର ଭୁବନାନନ୍ଦ ସାର୍, ତାଙ୍କ ସହିତ ଆଲୋଚନା କରୁଥିଲୁ। ସିଏ କହିଲେ ପ୍ରାୟ 10ରୁ 12 ଜଣ ଲୋକ ଯାତ୍ରୀ ମାନେ ଆସିଲେଣି, ଆଉ ଏସସିବି ମେଡିକାଲ ପୁରା ପ୍ରସ୍ତୁତ ଅଛି ତାଙ୍କର ଟ୍ରିଟମେଣ୍ଟ ପାଇଁ, ଆଉ ତାଙ୍କର ପ୍ରାଥମିକ ଚିକିତ୍ସା ଚାଲିଛି।
ତ 12 ଜଣଙ୍କ ମଧ୍ୟରୁ କେତେ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ବା କେତେ ଜଣ ଗୁରୁତର ଅଛନ୍ତି?
ସେଭଳି ଭାବେ କହୁଛନ୍ତି ଯେ ମାତ୍ର ଜଣଙ୍କର ସଙ୍କଟାପନ୍ନ ଲାଗୁଥିଲା, ଯାହା ଭିଜୁଆଲ ଦେଖିଥିଲୁ, ତାଙ୍କ ମୁଣ୍ଡରେ ଆଉ ନାକରେ ଆଘାତ ବାଜିଛି, ଆଉ ତାଙ୍କୁ ହିଁ ଆଗ ସିଟି ସ୍କାନ ଆରମ୍ଭ କରି ଏକ୍ସରେ ପାଇଁ ପଠାଯାଇଛି। ବାକି ସମସ୍ତଙ୍କର ସାମାନ୍ୟ କ୍ଷତି ହେଇଛି, କାହାର ମୁଣ୍ଡରେ, କାହାର ଗୋଡରେ, କାହାର ନାକରେ, ଆଖି ଏଇସବୁ ଜାଗାରେ ଆଘାତ ବାଜିଛି।
ତ ଏତେ ସଂଖ୍ୟକ ଯାତ୍ରୀଙ୍କୁ ଚିକିତ୍ସା କରିବା ପାଇଁ ଭୁବନାନନ୍ଦ ସାର୍ ଆପଣ କହୁଥିଲେ ଯେ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି, କ'ଣ ବ୍ୟବସ୍ଥା କରିଛନ୍ତି?
ସବୁ ଡିପାର୍ଟମେଣ୍ଟର ଡକ୍ଟରଙ୍କୁ ସେମାନେ ଆଲର୍ଟ କରି ରଖିଛନ୍ତି। ଏସସିବି ମେଡିକାଲ କାଜୁଆଲିଟି ୱାର୍ଡରେ ବି ସମସ୍ତ ସବୁ ଡକ୍ଟର ମାନେ ମହଜୁଦ ଅଛନ୍ତି। ଅର୍ଥୋପେଡିକ କୁହନ୍ତୁ, ଆଇ କୁହନ୍ତୁ, ଡେଣ୍ଟାଲ କୁହନ୍ତୁ, ସବୁ ପ୍ରକାର ଡକ୍ଟର ଏଠି ମହଜୁଦ ଅଛନ୍ତି। ଯାହାର ଯୋଉ ପ୍ରକାର ଚିକିତ୍ସା ଦରକାର ସବୁ ପ୍ରକାର ଚିକିତ୍ସା ମିଳିବ ବୋଲି ଭୁବନାନନ୍ଦ ସାର୍ ଯାହା ସୂଚନା ଦେଇଛନ୍ତି।
ତେବେ ବିଶ୍ୱଜିତ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ, 12 ଜଣ ଯାତ୍ରୀଙ୍କ ମଧ୍ୟରୁ 2 ଜଣ ମହିଳା,
ଆଜ୍ଞା, ମହିଳା ଅଛନ୍ତି, ଦୁଇ ଜଣ ହିଁ ମହିଳା ଅଛନ୍ତି।
ଜଣେ ଶିଶୁ
ଜଣେ ଆମ ରାଜ୍ୟ ବାହାରୁ ଅଛନ୍ତି, ଆଉ ଜଣେ ରାଜ୍ୟରୁ, ତାଙ୍କର ଯାଇ କିଛି ସୂଚନା ମିଳିନାହିଁ ଯେ ସେ କୋଉଠୁ ଆସିଛନ୍ତି। କିନ୍ତୁ ତାଙ୍କ ଅଣ୍ଟାର ଆଘାତ ବାଜିଛି ବୋଲି ଆମେ ଯେତିକି ସୂଚନା ପାଉଛୁ, ତାଙ୍କ ଅଣ୍ଟାରେ ଆଘାତ ବାଜିଛି। ଆଉ ଜଣଙ୍କର ହାତରେ ଆଘାତ ବାଜିଛି। ସେମାନେ ସବୁ ଏକ୍ସରେ ପାଇଁ ଡକ୍ଟର ଦେଇଛନ୍ତି କରିବା ପାଇଁ, ସେମାନେ ଏକ୍ସରେ କରିବା ପାଇଁ ବି ଯାଉଛନ୍ତି।
ତ ଜଣେ ଶିଶୁ ମଧ୍ୟ ଆହତ ହୋଇଥିବାର ଖବର ଆସୁଛି। ଶିଶୁଟିର ଅବସ୍ଥା କିଭଳି ଅଛି? କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି ତାର ଚିକିତ୍ସା ପାଇଁ?
ଶିଶୁଟିର ଅବସ୍ଥା ଏତେ ବି ଗୁରୁତ୍ୱପୂର୍ଣ୍ଣ ହେଇନି, ସାମାନ୍ୟ କ୍ଷତି ଟିକେ ହେଇଛି। ତାର ଆଙ୍ଗୁଠି ଟିକେ ମାଡ଼ ହେଇଛି ଆଉ ଟିକେ ମୁଣ୍ଡରେ ଟିକେ ଆଘାତ ହେଇଛି, ଯାହାଫଳରେ ତାଙ୍କୁ ଟ୍ରିଟମେଣ୍ଟ ସାଙ୍ଗେ ସାଙ୍ଗେ ତୁରନ୍ତ କରାହେଲା, ତା ଡ୍ରେସିଂ କରା ସରିଲାଣି। ବାକି ଏସସିବି ମେଡିକାଲ ପୁରା ପ୍ରସ୍ତୁତ ଅଛି। ଏବେ ବି ଆମ୍ବୁଲାନ୍ସରେ ଗାଡି ଆସୁଛି, ଆମ୍ବୁଲାନ୍ସ ଗାଡି ଆସୁଛି, ସେଥିରେ ଯାତ୍ରୀ ଆସୁଛନ୍ତି।
ଅର୍ଥାତ୍ ଆଉ କିଛି ମଧ୍ୟ ଯାତ୍ରୀ ଆସୁଥିବାର ଖବର ଆସୁଛି?
ଆଉ କିଛି ଯାତ୍ରୀ ଆସିବାର ସମ୍ଭାବନା ଅଛି, ଯେହେତୁ ଏସସିବି ମେଡିକାଲ ପୁରା ପ୍ରସ୍ତୁତ ଅଛି, ଯାତ୍ରୀ ବି ଆସୁଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ 12 ଜଣ ଯାତ୍ରୀ କଟକ ଏସ୍ସିବି ମେଡିକାଲରେ ଚିକିତ୍ସା ପାଇଁ ପହଞ୍ଚିଥିବା ବେଳେ ସେମାନଙ୍କ ମଧ୍ୟରେ 2 ଜଣ ମହିଳା ଏବଂ ଜଣେ ଶିଶୁ ରହିଥିବା ମଧ୍ୟ ସୂଚନା ଆସି ପହଞ୍ଚୁଛି। ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଯାତ୍ରୀମାନଙ୍କର ଚିକିତ୍ସା କରିବା ପାଇଁ। 12 ଜଣ ଯାତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 2 ଜଣ ମହିଳା ଓ ଜଣେ ଛୋଟ ଛୁଆ ଅଛି। 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତଙ୍କର ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି। ଡାକ୍ତରୀ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ସମସ୍ତଙ୍କୁ ସୂଚନା ଦିଆଯାଇଛି ଯେ ତତ୍କ୍ଷଣାତ୍ ଚିକିତ୍ସା ସୁବିଧା ଯୋଗାଇବା ପାଇଁ।